ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ଗରମ ଗରମ ଭଜା ଖାଇବାକୁ କାହାକୁ ବା ଭଲ ନ ଲାଗେ? ଗରମ ଗରମ ଭଜା ତ ସମସ୍ତଙ୍କୁ ଭଲ ଲାଗିଥାଏ। ଯଦି ପଖାଳ ସହିତ ଗରମ ଗରମ ଭଜା ଯଦି କିଛି ମିଳିଯାଏ, ତାହେଲେ ପଖାଳ ଖାଇବାଟା ପୁରାପୁରି ଜମିଯିବ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ପୋଟଳର ଭଜା। ଆସନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ପୋଟଳ ଭଜା ପାଇଁ ମୁଁ ଏଇଠି ପୋଟଳକୁ ମଝିରୁ ଚାରି ଫାଳ କରି କାଟି ନେଇଛି। ଆପଣମାନେ ବି ଠିକ୍ ଏହିପରି ଭାବେ କାଟି ନେବେ। ମୁଁ ଏଠି ପୋଟଳକୁ ଚାରି ଫାଳ କରି କାଟି ନେଇଛି। ଆପଣମାନେ ଆପଣଙ୍କ ହିସାବରେ ସାଇଜରେ କାଟି ନେବେ। ଆପଣମାନେ ଚାହିଁଲେ ସରୁ ବି କରିପାରିବେ, ନହେଲେ ମୋଟା ବି ରଖିପାରିବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ କରେ। ମୁଁ ଏଇଠି ମୋ ହିସାବରେ ପୋଟଳକୁ କାଟି ନେଇଛି। ଏବେ ଆସନ୍ତୁ, ପୋଟଳ ଭାଜିବା ପାଇଁ ଆମେ ଏଇଠି କରେଇକୁ ଭଲ ଭାବେ ଗରମ କରିନେବା। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ମୋ ହିସାବରେ ତେଲ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ନେବେ। ତେଲ ଭଲ ଭାବେ ଗରମ ହେଇଯିବା ପରେ ଆମେ ଯେଉଁ କାଟି ରଖିଥିଲେ ପୋଟଳକୁ, ସେହି ପୋଟଳକୁ ପକାଇ ନେବା ଏହି ତେଲ ଉପରେ, ଯାହାଫଳରେ କି ପୋଟଳ ବହୁତ ଭଲ ଭାବେ ଭାଜି ହେଇପାରିବ। ପୋଟଳକୁ ପକାଇ ସାରିବା ପରେ ତେଲରେ ଏବେ ସେଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଏବେ ସେଥିରେ ମୁଁ ପକାଇ ନେଉଛି ହଳଦୀ ଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ଲୁଣ ହଳଦୀ ପକାଇ ନେଇଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଲୁଣ ହଳଦୀ ପକାଇ ସାରିବା ପରେ ତାକୁ ବହୁତ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ଲୁଣ ଏବଂ ହଳଦୀ ପୋଟଳରେ ଚାରିଆଡ଼େ ଯାଇ ଲାଗିପାରିବ। ଏବେ ପୋଟଳକୁ ଆମେ ସିଝିବା ପାଇଁ ଛାଡ଼ିଦେବା କଭର ଦେଇ 2ରୁ 3 ମିନିଟ୍ ପର୍ଯ୍ୟନ୍ତ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତାର କଭର ମୁଁ କାଢ଼ି ନେଇଛି। ଏବେ ଦେଖିପାରୁଥିବେ ପୋଟଳରୁ କେମିତି ପାଣି ବାହାରିବାକୁ ଲାଗିଲାଣି। ଏହି ପାଣିକୁ ଆମେ ଭଲ ଭାବେ ଏପଟ ସେପଟ କରି ମରିବା ପାଇଁ ଛାଡ଼ିଦେବା। ତା ଭିତରେ ପୋଟଳ ବି ବହୁତ ଭଲ ଭାବେ ସିଝିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ଏପଟ ସେପଟ କରି ପୋଟଳକୁ ଭାଜି ସାରିବା ପରେ ତାକୁ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଭର ଦେଇ ଛାଡ଼ି ଦେଇଛି। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ତାର କଭର ମୁଁ କାଢ଼ି ନେଇଛି। ଏବେ ଦେଖିପାରୁଥିବେ ପୋଟଳରୁ ପାଣି କେମିତି ବହୁତ ଭଲ ଭାବେ ମରିବାକୁ ଲାଗିଲାଣି। ଏବେ ପୋଟଳ ବି ଟିକେ ଟିକେ ସିଝିବାକୁ ଲାଗିଲାଣି। ତାକୁ ମୁଁ ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। ପୋଟଳକୁ ଯେତେ ଭଲ ଭାବେ ଆପଣମାନେ ଭାଜିବେ, ସେତେ କୁଡ଼କୁଡ଼ିଆ ହେବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ପୋଟଳଟି ଟିକେ ସିଝିଯିବା ପରେ ସେଥିରେ ମୁଁ ଏଡ଼୍ କରିନେଉଛି କିଛି ଲଙ୍କାଗୁଣ୍ଡ। ମୁଁ ଏଇଠି ମୋ ହିସାବରେ ଲଙ୍କାଗୁଣ୍ଡ ଦେଇଛି। ଆପଣମାନେ ଆପଣଙ୍କ ହିସାବରେ ଲଙ୍କାଗୁଣ୍ଡ ଦେଇଦେବେ। ଏବେ ଦେଖନ୍ତୁ, ମୁଁ ଏଇଠି ପୋଟଳକୁ ଏପଟ ସେପଟ କରି ଭାଜି ନେଉଛି ଲଙ୍କାଗୁଣ୍ଡ ପକାଇ ସାରିବା ପରେ। ଏବେ ଦେଖିପାରୁଥିବେ ପୋଟଳର କଲର୍ କେମିତି ଚେଞ୍ଜ ହେବାକୁ ଲାଗିଲାଣି ଏବଂ ପୋଟଳଟି ବହୁତ କୁଡ଼କୁଡ଼ିଆ ବି ଲାଗିବ ଆଉ ତାର ଟେଷ୍ଟ ବି ବହୁତ ଭଲ ଆସିବ। ଆପଣମାନେ ସବୁବେଳେ ପୋଟଳ ଭାଜିଲା ବେଳେ ଏପଟ ସେପଟ କରି ଭଲ ଭାବେ ପୋଟଳକୁ ଲେଉଟେଇ ନେଉଥିବେ। ଏବେ ଦେଖନ୍ତୁ, ପୋଟଳଟି ଆମର କେତେ ସୁନ୍ଦର କଲର୍ ପଳେଇ ଆସିଲାଣି ଆଉ ତାର ଭଜା ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ତ ଭିଡ଼ିଓରୁ ଦେଖିପାରୁଥିବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବେଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ରେଡ଼ି ହେଇଗଲା ଲାଲ ଲାଲ ପୋଟଳ ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଏବେ ଆମର ରେଡ଼ି ହେଇଛି ପୁରା ପରଫେକ୍ଟ ଭାବେ ପୋଟଳ ଭଜା। ଏବେ ଦେଖିପାରୁଥିବେ ପୋଟଳ ଭଜାଟି ଆମର କେତେ ସୁନ୍ଦର ଦେଖାଯାଉଛି ଆଉ ତାର ଟେଷ୍ଟ ବି ବହୁତ ଭଲ ଥିଲା। ଆପଣମାନେ ଥରେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ପୋଟଳ ଭଜାର ରେସିପି ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ ଏହି ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ଆପଣମାନେ ଯେତେବେଳେ ବି ପୋଟଳ ଭାଜନ୍ତି, ଠିକ୍ ଏହିପରି ଭାଜନ୍ତି କି ନାହିଁ ଆଉ ତାର ଟେଷ୍ଟ କେମିତି ଆସେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ପୋଟଳରେ ତ ଆପଣମାନେ ଅନେକ ପ୍ରକାର ଆଇଟମ୍ ବନେଇ ଖାଇସାରିଥିବେ। ଥରେ ଆପଣମାନେ ଏହିପରି ଭାବେ ନିଶ୍ଚୟ ଟ୍ରାଏ କରନ୍ତୁ ଲାଲ ଲାଲ ପୋଟଳ ଭଜା ଏବଂ ଏହାର ଟେଷ୍ଟ କେମିତି ଆସୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ ଏବଂ ସେୟାର ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। କମେଣ୍ଟ ଦେବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।